ରାସ୍ତାଘାଟ ପାଲଟିଛି ପରିବା ବଜାର। ଯୁଆଡ଼େ ଚାହିଁଲେ ସେଠି ବସିଛି ଦୋକାନ। ଉଠା ଦୋକାନୀଙ୍କ ସ୍ଥାନାନ୍ତରୀକରଣକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ସହ ସମାଧାନ ଦାବି। ଏ ଦୃଶ୍ୟ ହେଉଛି ସମ୍ବଲପୁର ପରିବା ବଜାରର। ସହରର ଗୋଲା ବଜାର, ଅଇଁଠାପାଲି, ବୁଢ଼ାରାଜା, ଧନୁପାଲି ଭଳି ସମସ୍ତ ରାସ୍ତାଘାଟ ପାଲଟିଛି ପରିବା ବଜାର, ଯାହାକୁ ତୀବ୍ର ବିରୋଧ କରିଛି ସମ୍ବଲପୁର ଉଠା ଦୋକାନୀ ସଂଘ। କରୋନା ପାଇଁ ବାରମ୍ବାର ସ୍ଥାନାନ୍ତରଣକୁ ନାପସନ୍ଦ କରିଛି ସଂଘ।
ବାରମ୍ବାର ଇଆଡ଼୍ ସିଆଡ଼୍ ହେବାର ଦ୍ୱାରା ଉଠା ଦୋକାନୀମାନଙ୍କର ବିଜନେସ୍ରେ ବହୁତ ହେମ୍ପର ହେଇଛେ। ପହଲା ସେମାନଙ୍କୁ ପଠା ହେଇଥିଲା ମନ୍ଦିଲିଆରେ, ମନ୍ଦିଲିଆରେ ବଜାର ନାଇଁ ଚଲଲା, ଲୋକ ଗଲେ ନାଇଁ ସେନ୍କେ। ତାପରେ କମଲି ବଜାରକେ ପଠା ହେଇଥିଲା, ତାପରେ ଧନୁପାଲିରେ କିଛି ବସୁଥିଲେ, ଏବେ ଆପଣଙ୍କର ଫାୟାର ବ୍ରିଗେଡ଼ ଅଞ୍ଚଳରେ ବସୁଥିଲେ। ସେନୁ ଗୋଟେ ଜାଗାରେ ସବୁଆଡ଼ର ଦୋକାନ ବସିଦେଲା ବେଳକେ ସେଟା ଭିଡ଼ ହେଇଯାଉଛେ।
ସେପଟେ ରାସ୍ତାକଡ଼ରେ ଦୋକାନ ବସିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସହରର ରାସ୍ତାଘାଟ ବ୍ୟସ୍ତବହୁଳ ରହୁଥିବାରୁ ଯାଆସରେ ସମସ୍ୟା ହେଉଛି। ସିଏମସି କମିଶନର ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଦୋକାନୀ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ କହିଛନ୍ତି କମିଶନର।
ବର୍ତ୍ତମାନ ପୁଣି ଦେଖିବାକୁ ମିଳୁଛି ସେମାନେ ରାସ୍ତାରେ ବସୁଛନ୍ତି। ତାର ଆମେ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ 3-4 ଜଣ ଗୋଟେ ଡାକିକି କମିଟି କରିକିରି ଆମେ ବସିବୁ ବୋଲି ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ କିଛି ଅଳ୍ପ ଦିନରେ ଆମେ ତାର ଯେମିତି ସ୍ଥାୟୀ ସମାଧାନ କରିବୁ ସେ ଅନୁସାରେ ଆମେ ଚିନ୍ତା କରୁଛୁ।
ସମ୍ବଲପୁରରେ ପରିବା ବଜାରର ବାରମ୍ବାର ସ୍ଥାନାନ୍ତରଣକୁ ଦୃଢ଼ ବିରୋଧ କରିଛି ସମ୍ବଲପୁର ଉଠା ଦୋକାନୀ ସଂଘ। ସେପଟେ ଏସ୍ଏମ୍ସି କମିଶନରଙ୍କ ଭେଟି ଏକ ଦାବିପତ୍ର ଦେବା ସହ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସଂଘ। କ୍ୟାମେରା ପର୍ସନ ନୀଳ ସଂଘ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।